ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳ ସକାଳ ମୋତେ ଦେଖିପାରୁଛନ୍ତି, ମୁଁ ପୁରା ଭିଜି ଯାଇଛି। ଆମ ଏଇ ସାଇଡ଼୍ରେ ସକାଳୁ ସକାଳୁ ଏକଦମ ପୁରା ଜବରଦସ୍ତ ବର୍ଷା ହେଉଛି। ମୁଁ ପଡ଼ିଆ ଆଡ଼କୁ ଯାଇଥିଲି ବୁଲାବୁଲି କରିବା ପାଇଁ, ତ ଛତା ଫତା ପାଖରେ ଥିଲାନି। ମୁଁ ଘରକୁ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ଏକଦମ ପୁରା ଭିଜି ଯାଇଛି। ଗୁଡ୍ ମର୍ଣ୍ଣିଂ ମା।
Good morning.
କ'ଣ କାମ କରୁଛ କି ମା?
କାଲକାର ଏଟା ମାଜିମି ଆଉ
ହଁ, ମା, ସକାଳ ସକାଳେ ଭିଜି ଯାଇଛି, ଥଣ୍ଡା ଲାଗୁଛି। ଚାଏ ଫାଏ ହବ ନା ହବନି?
ହବ।
ଚାଏ ହବ?
ହୁଁ, ବନି ତ ହବ ଆଜକା।
ହଁ, ବାବା ଆଜି କାମକୁ ଯାଇନାହାନ୍ତି ନା?
ଯାଇନି, ମେଘ ହେଲା ଯେ ସକାଳ ଭୋରରୁ।
ଓହୋ। ମା, ଆମର 1000 ଫ୍ୟାମିଲି ମେମ୍ବର ହେଇଗଲେ, କ'ଣ କହିବ?
ଆଉ କ'ଣ କହିମି, ଏମିତି ସପୋର୍ଟ କରନ୍ତୁ ଛୁଆମାନେ। ଆଉ ଆମର ତ ଗରିବ ଲୋକ, ଆଉ ସପୋର୍ଟ କରିବୁ ଛୁଆମାନେ ଆମକୁ।
ତ ସାଙ୍ଗମାନେ, ବର୍ତ୍ତମାନ ମା ମୁହଁରୁ ଶୁଣିଲେ, ମା ବି ବହୁତ ଖୁସି। ଆଉ ବର୍ତ୍ତମାନ ମୁଁ ଟିକେ ଡ୍ରେସ୍ ଚେଞ୍ଜ କରିଦିଏ, ଥଣ୍ଡା ଲାଗୁଛି ହେଲା। ତାପରେ ଚାଏ ଫାଏ ବନେଇବା ପାଇଁ ପଡ଼ିବ। ତ ଦେଖିପାରୁଛନ୍ତି ସକାଳ ସକାଳ ଭ୍ୟୁ। ତାପରେ କୁକୁଡ଼ା ଛୁଆମାନଙ୍କୁ ବାହାରକୁ ଆଣିବା ପାଇଁ ପଡ଼ିବ। ପ୍ରଥମେ ସେମାନଙ୍କୁ ଆଗେ ଖାଇବା ଦେବା, କ'ଣ ପାଇଁ ନା ସେମାନେ ଛୋଟ ପିଲା। ତାପରେ ସେମାନଙ୍କୁ ଟିକେ ପାଣିରେ ଭିଜେଇ ଦେଲା ମାନେ ପୁରା ବହୁତ ପ୍ରୋବ୍ଲେମ୍ ହେଉଛି ହେଲା। ମାନେ କହିବାକୁ ଗଲେ ମୋର ବିଜନେସ୍ରେ ଏବେ ବହୁତ ଘାଟା ଚାଲିଛି, ତ ସେଇଟାକୁ କେମିତି ସର୍ଟ ଆଉଟ୍ କରିବି ସେଇଟା ନେଇକି ବି ବହୁତ ପରିଶାନ ଅଛି। ତ ଠିକ୍ ଅଛି, ପ୍ରଥମେ ମୁଁ ଡ୍ରେସ୍ ଆଗେ ଚେଞ୍ଜ କରିନିଏ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ଏଇ ଟ୍ରେରେ କୁକୁଡ଼ା ଛୁଆମାନେ ଅଛନ୍ତି। ତ ବର୍ତ୍ତମାନ ଏଇ ପାଞ୍ଜିରି ଭିତରେ ରଖିବା ସମସ୍ତଙ୍କୁ। ତ କୁକୁଡ଼ାମାନଙ୍କୁ ତ ମୁଁ ଖାଇବା ଦେଇଦେଇଛି ଆଉ ସେମାନଙ୍କୁ ପୁରା ପାଞ୍ଜିରିରେ ସିଫ୍ଟ କରିଦେଇଛି। ଆଉ ବର୍ତ୍ତମାନ ଏଠି ଦେଖିପାରୁଛନ୍ତି ଚାଏ ବନାଣିଆ ଚାଲିଛି ସକାଳ ସକାଳ ଏକଦମ ପୁରା ବର୍ଷା ପାଗରେ। ତ ସାଙ୍ଗମାନେ, ବର୍ତ୍ତମାନ ଚାଏ ଏକଦମ ପୁରା ରେଡ଼ି ହେଇଛି। ଆଉ ମୋ ଥାଳିରେ ଦେଖିପାରୁଛନ୍ତି ଆଉ ମୋ ହାତରେ ଦେଖିପାରୁଛନ୍ତି ଥାଳି ଅଛି, ଏଟାରେ ଚାଉଳ ଭଜା ହେଇଛି। ଆମେ ଗାଁରେ ଏମିତି ହିଁ ପୁରା ପୁରା ଦେଶୀ ଷ୍ଟାଇଲରେ ଆମେ ଚାଇ ପିଉ। ଆଉ ଏଠାରେ ଦେଖିପାରୁଛନ୍ତି ପୁରା ର ଚାଏ, ଯାହାକି ଫଳରେ ସକାଳୁ ସକାଳେ ପିଇଲେ ବହୁତ ମଜା ଆସେ। ତ ପ୍ରଥମେ ଆମେ ଟିକେ ଚାଉଳ ଭଜାକୁ ପକେଇଦେବା। ଓକେ ମାନ୍ୟ। ଆଜି ବର୍ତ୍ତମାନ ଆମେ ସମସ୍ତେ ଅଛୁ, ମା ଅଛନ୍ତି, ବାବା ଅଛନ୍ତି, ମୁଁ ଅଛି, ଆଉ ବାକି ଖାଲି ଭାଇ ନାହିଁ, ଟିକିମା ନାହିଁ, ଆଉ ଆମର ବୋଉମା ନାହିଁ। ସେମାନେ ଯାଇଛନ୍ତି, କେତେବେଳେ ଆସୁଛନ୍ତି। ଆଜି ଆସିବା କଥା, କିନ୍ତୁ ଆଜି ତ ବହୁତ ବର୍ଷା ହେଉଛି, ତେଣୁ କେମିତି ଆସିବେ, ଆଜି ଆସିବେ ନା କାଲି ଆସିବେ, ଦେଖାଯାଉ କ'ଣ ହେଉଛି। କି ମଜା! ମାନେ ଚାଉଳ ଭଜା ସାଙ୍ଗରେ ଚାଏ ପିଇବା ବହୁତ ମଜା। ଦିନେ ଆପଣ ବି ଟ୍ରାଏ କରନ୍ତୁ, ତାପରେ ଯାଇକି ଜାଣିବେ। ଫାଇନାଲି ସାଙ୍ଗମାନେ, ଚାଏ ପାଣି ପିଇବା ତ ସରିଗଲା। ଆଉ ବର୍ତ୍ତମାନ ମାନେ ଦେଖୁଛନ୍ତି ମା ଏଠି ସୁଜନା ଶାଗ ତୋଳୁଛନ୍ତି। ମା, ଆଜି ସୁଜନା ଶାଗ ହବ ନା ମା?
ହୁଁ, ସଜନା ଶାଗ ଭଜା ହବ।
ଓକେ, ତ ଆଜି ଆମ ଘରେ ସୁଜନା ଶାଗ ସାଙ୍ଗରେ ପଖାଳ ଭାତ ଖାଇବା। ତ ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତୁ, ଆପଣ ବି ପଖାଳ ଭାତ ସାଙ୍ଗରେ ସୁଜନା ଶାଗ ଖାଇକି ଯାଆନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଚିଜ୍ ଦେଖିବା ପାଇଁ ଯାଉଛି। ଫାଇନାଲି ସାଙ୍ଗମାନେ, ଦେଖିପାରୁଛନ୍ତି ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ମୋର ଗୋଟେ ନୂଆ ବିଜନେସ୍ ଫିର୍ ସେଟଅପ୍ କରିବା ପାଇଁ ଯାଉଛି। ତ ଏଇ ଯେଉଁ ନୂଆ ବିଜନେସ୍, ସେଟା ମୋର ପାର୍ଟ ଟାଇମ୍ ବିଜନେସ୍। ତ କ'ଣ ପାର୍ଟ ଟାଇମ୍ ବିଜନେସ୍ ମୁଁ କରିବି, ସେଟା ତ ଆପଣମାନଙ୍କୁ ପରେ କହିବି। ତ ବର୍ତ୍ତମାନ ଏଇ ଯେଉଁ ଟୁଲ୍ ବକ୍ସ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ବାପାଙ୍କର ଟୁଲ୍ ବକ୍ସ। ବାପା ପ୍ରଥମେ ଦୋକାନ କରୁଥିଲେ। ତ ଏଇଟା ହେଉଛି ବାପାଙ୍କର ଦୋକାନର ମାନେ ଜିନିଷ। ଆଜିକୁ ଏଇ ଜିନିଷ ହେଇଗଲାଣି 15 ବର୍ଷ ଆଗରୁ ବାପା ଦୋକାନ କରିଥିଲେ, କିନ୍ତୁ ଯତ୍ନ କରିକି ମା ରଖିଥିଲେ। ତେଣୁ ଆଜି ବି ଏଇ ଜିନିଷ ବହୁତ ଯତ୍ନ କରିକି ରଖିଥିଲେ, ତ ସେଇଥିପାଇଁ ଆଜି ମୋର କାମରେ ଆସୁଛି ଭାଇ, ବୁଝିପାରୁଛନ୍ତି ତ? ତ ଏମିତି ଯେତେ ବି ଘରେ ଦରକାରିଆ ଜିନିଷ ରହିବ ନା ଭାଇ, ସବୁକିଛି ଯତ୍ନରେ ରଖିଲେ ତ ଦିନେ ଦିନେ ନା ଦିନେ କାମରେ ନିହାତି ଲାଗିବ। ତ ଆପଣମାନେ ସାମ୍ନାରେ ଦେଖିପାରୁଛନ୍ତି, ଏଇଟା ବାପାଙ୍କର ଜିନିଷ, ମା ଯତ୍ନ କରିକି ରଖିଥିଲା, ସେଇଥିପାଇଁ ଆଜି ସେହି ଜିନିଷ ମୋ କାମରେ ଲାଗୁଛି। କିସ କିସ ଦୋକାନ କରୁଥିଲେ ମା? ପାନ ଦୋକାନ କରୁଥିଲେ ନା? ତ ବାବା ପାନ ଦୋକାନ କରୁଥିଲେ, କିନ୍ତୁ ଏଇ ଟୁଲ୍ ବକ୍ସରେ ବହୁତ କିଛି ଜିନିଷ ଦୋକାନୀ କରିହେବ। ପାନ ବି ଦୋକାନ କରିପାରିବ, ଆଉ କିଛି ମାନେ ଘୁଗୁନି ଫୁଗୁନି ଯାହା ବି ତୁମେ ବିକ୍ରି କରିବା ପାଇଁ ଚାହିଁବ, ଏଇଠୁ ବିକ୍ରି କରିପାରିବ। ତେଣୁ ମୋର ପାର୍ଟ ଟାଇମ୍ ବିଜନେସ୍ ମୁଁ ନିହାତି କରିବା ପାଇଁ ଯାଉଛି। କ'ଣ ପାଇଁ ନା ଏତେ ବଡ଼ ବିଜନେସ୍ ମୁଁ ସେଟଅପ୍ କରିବା ପାଇଁ ହେଲେ ବର୍ତ୍ତମାନ ମୋ ପାଖରେ ତ ପଇସା ପତ୍ର ନାହିଁ। ତ କିଛି ତ ପଇସା ପତ୍ର ତ ଆସିବା ଦରକାର। ଲୋକମାନେ ଧାର ତ ଦେବେନି ଭାଇ, ହେଲା। ତ ନିଜ କାମ ନିଜେ ହିଁ ସମ୍ଭାଳିବା ପାଇଁ ପଡ଼ିବ। ତ ଫାଇନାଲି ଆପଣମାନଙ୍କୁ ଦେଖେଇଲି। ତ ବହୁତ ଜଲ୍ଦି ଏଇ ବିଜନେସ୍ ବି ଷ୍ଟାର୍ଟଅପ୍ କରିବା ପାଇଁ ଯାଉଛି। ଏଟା ତ ଆସୁଛି ପ୍ରକାର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ଫାଇନାଲି ଆପଣମାନଙ୍କୁ ଦେଖେଇଦେଲି। ଚାଲନ୍ତୁ, ଏଟାକୁ ଟିକେ ସଫା କରିବା। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ବର୍ଷା ହେଉଛି। ମାନେ ମୁଁ ଏଇ ଜିନିଷଟାକୁ ସଫା କରୁଥିଲି। ମାନେ ଆଜି ତ ପୁରା ସକାଳଠୁ ବର୍ଷା ହେଉଛି। ଆଜି ବର୍ଷାରେ କିସ କାମ କରିବ, ଯାହା ଯେ ହଇରାଣ କରୁଛି। ଛେଳିମାନଙ୍କ ପାଇଁ ଖାଇବା ଦେବା, ତାପରେ ଘୁଷୁରୀମାନଙ୍କ ପାଇଁ ଖାଇବା ଦେବା, ଗାଈ ଅଛି ତାଙ୍କୁ ଦେବା, ମାନେ ଯାହା ଯେ ହଇରାଣ କରୁଛି ନା। ଦେଖିପାରୁଛନ୍ତି କେମିତି ବର୍ଷା ହେଉଛି ସକାଳଠୁ। ଆଉ ସକାଳ ସକାଳ ତ ମୁଁ ପୁରା ଭିଜି ଯାଇଥିଲି। ଆଉ ବର୍ତ୍ତମାନ ମାକୁ ଦେଖିପାରୁଛନ୍ତି, ଏଠି କାଠ ଶୁଖଉଛି। କାଠ ଗୁଡ଼ା ସବୁ ଭିଜି ଯାଇଛି, ଯାହା ଯେ ହଇରାଣ ହେଉଛି। ମା, କାଠ ଶୁଖଉଛି ନା? ତ ସାଙ୍ଗମାନେ, ବହୁତ ଟାଇମ୍ ବର୍ଷା ହେଲା ପରେ ବର୍ତ୍ତମାନ ଟିକେ ଫାଙ୍କା କରିଛି। ଆଉ ମୁଁ ବି ଏକଦମ ପଖାଳ ଭାତ ଖାଇକି ରେଡ଼ି ହେଇଯାଇଛି। ଏଇଠି ଦେଖିପାରୁଛନ୍ତି, ମା ଛେଳିମାନଙ୍କ ପାଇଁ ଡାଳ ଫାଳ ସବୁ ବାନ୍ଧି ଦେଇଛନ୍ତି। ତେଣୁ ଏମାନେ ସବୁ ଡାଳ ପତ୍ର ସବୁ ଖାଉଛନ୍ତି। ବର୍ତ୍ତମାନ ମୋତେ ଫିର୍ ଆହୁରି ବଣକୁ ଯିବା ପାଇଁ ପଡ଼ିବ, ଛେଳିମାନଙ୍କ ପାଇଁ ଡାଳ ପତ୍ର ଆଣିବା ପାଇଁ ପଡ଼ିବ। କ'ଣ ପାଇଁ ନା ବର୍ଷା ଦିନେ ଟିକେ ଏମିତି ପ୍ରୋବ୍ଲେମ୍ ହୁଏ। ମା, ମୁଁ ଯାଉଛି ଡାଳ କାଟିବା ପାଇଁ।
ଶୀଘ୍ର ଶୀଘ୍ର ଯାଅ, ଆହୁରି ମେଘ ଆସିବ।
ହଁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗୋଟାରୁ ଦୁଇଟା ଡାଳ କାଟିଥିଲି, ବର୍ତ୍ତମାନ ଫିର୍ ସେ ମେଘ ଆସିଲା। ମାନେ ଶାନ୍ତିରେ କିଛି କାମ କରିବା ପାଇଁ ଦେବନି, ହେଲା। ତ ସାଙ୍ଗମାନେ, ଫାଇନାଲି ଦେଖିପାରୁଛନ୍ତି, ମୁଁ ଡାଳ ଗୁଡ଼ା କାଟିକି ନେଇ ଆସିଛି। ଆଉ ବର୍ତ୍ତମାନ ଏଗୁଡ଼ା ସବୁ ଛେଳିମାନଙ୍କ ପାଇଁ ବାନ୍ଧିଦେବା। ଆଉ ଛେଳିମାନେ ଏତେ ବଦମାସ, ତା ଉପରେ ଚଢ଼ିକି ଖାଉଛନ୍ତି। ଆଉ ସେଟା ମାଡ଼ିଦେଲା ମାନେ ଆଉ ଖାଇବେନି। ଆଉ ବର୍ତ୍ତମାନ ମୁଁ ବି ଟିକେ ପାଣି ଫାଣି ପିଇଦିଏ। ଆଉ ଗୋଟେ ଆପଣମାନଙ୍କୁ ଖୁସି ଖବର ଆଜି ଜଣାଇବି। ତ ସାଙ୍ଗମାନେ, ଫାଇନାଲି ପାଣି ପିଇବା ତ ସରିଗଲା, କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଯାଉଛି। ମାନେ ମୁଁ ବିଜନେସ୍ ସେଟ୍ କରିକି ମାସେ ଦେଢ଼ ମାସ ଖଣ୍ଡେ ହେଇଛି, କିନ୍ତୁ ଦେଢ଼ ମାସ ଭିତରେ ମୋତେ ଗୋଟେ ଜିନିଷ ବହୁତ ଭଲ ଭାବରେ ଶିଖିବା ପାଇଁ ମିଳିଲା। ମାନେ ବିଜନେସ୍ ସେଟଅପ୍ କରିବା ବହୁତ ମତଲବ ଆସାନ ଜିନିଷ, ବେଶୀ ପରିଶ୍ରମ ନାହିଁ, ବହୁତ ଆସାନ ଜିନିଷ। ଯିଏ ହେଲେ ବି ବିଜନେସ୍ ସେଟ୍ କରିପାରିବ, କିନ୍ତୁ ବିଜନେସ୍କୁ ମେଣ୍ଟେନ୍ କରିକି ରଖିବା ବହୁତ ଟାଫ୍ ସତରେ। ଆଉ ହାର୍ଡ଼ୱାର୍କରେ ହିଁ ବହୁତ ମଜା, ଆଉ ଯେଉଁଠି ହାର୍ଡ଼ୱାର୍କ ନାହିଁ ସେଇଠି ମଜା ନାହିଁ। ତ ଯାହା ବି ହଉ, ବିଜନେସ୍ ଚାଲିଛି ଭାଇ, ଆଗକୁ ଏମିତି ଆହୁରି ବହୁତ ଚାଲିବ। ଏବେ ତ ଷ୍ଟାର୍ଟିଂ, ଆହୁରି ବହୁତ କିଛି ବନେଇବାର ବାକି ଅଛି। ତ ଆପଣମାନେ ବି ଅଛନ୍ତି, ଦେଖିବେ ଆଗକୁ। ତ ଆଜିକାର ଖୁସି ଖବର ମୁଁ ଆପଣମାନଙ୍କୁ କହିବି। ଫାଇନାଲି ମୋ ହାତରେ ଦେଖିପାରୁଛନ୍ତି ପାର୍ସେଲ୍ ଆସିଛି, ଫ୍ଲିପକାର୍ଟରୁ ପାର୍ସେଲ୍ ଆସିଛି। ମାନେ ଏଇ ପାର୍ସେଲ୍ ଭିତରେ ଅଛି ଗୋପ୍ରୋ କ୍ୟାମେରାର ବ୍ୟାଟେରୀ। ଫାଇନାଲି ଆଜି ଗୋପ୍ରୋ କ୍ୟାମେରାର ବ୍ୟାଟେରୀ ଆସିଯାଇଛି। ତ ମୁଁ ଯେତେବେଳେ ପାର୍ସେଲ ନେଇଥିଲି, ତ ସେଇ କୋରିଅର ସାମ୍ନାରେ ହିଁ ମୁଁ ଅନବକ୍ସିଂ କରିଥିଲି। କ'ଣ ପାଇଁ ନା ବହୁତ ମେହେଗା ପଡ଼ିଲା ଭାଇ ଏଇ ପାର୍ସେଲଟା। ତ ଦେଖିପାରୁଛନ୍ତି, ଏଠି ଗୋପ୍ରୋ ଲେଖା ହେଇଛି ଲୋଗୋ। ଓକେ, ତ ଆପଣମାନଙ୍କୁ ଦେଖାଉଛି ୟା ଭିତରେ କ'ଣ କ'ଣ ଅଛି। ଆଗରୁ ମୁଁ ଅନବକ୍ସିଂ କରିଥିଲି। ତ ଦେଖିପାରୁଛନ୍ତି, ୟା ଭିତରେ ଗୋଟେ ଚାର୍ଜର ଅଛି, ତାପରେ ଦୁଇଟା ବ୍ୟାଟେରୀ ଅଛି। ଦେଖିପାରୁଛନ୍ତି, ଦୁଇଟା ବ୍ୟାଟେରୀ, ଏଇଟା ଗୋଟେ ବ୍ୟାଟେରୀ ଆଉ ଏଇଟା ଗୋଟେ ବ୍ୟାଟେରୀ, ଦୁଇଟା ବ୍ୟାଟେରୀ ଆସିଛି। ଆଉ ତା ସହିତ ଆସିଛି ଚାର୍ଜର, ମାନେ ଗୋପ୍ରୋର ଚାର୍ଜର। ଦେଖିପାରୁଛନ୍ତି, ଏଠି ଲେଖା ହେଇଛି ଗୋପ୍ରୋ। ଓକେ, ତ ଏଇଠି ମାନେ ବ୍ୟାଟେରୀକୁ ରଖିକି ଚାର୍ଜିଂ ରଖତେ ହେବ। ଆଉ ଦେଖିପାରୁଛନ୍ତି, ଏଠି ଚାର୍ଜିଂର ମାନେ ଇଏ ଅଛି, ପ୍ଲଗ୍ ଅଛି। ଆପଣମାନେ କେବେ ବି ମୋର ଗୋପ୍ରୋ କ୍ୟାମେରା ଦେଖିନଥିବେ, ତ ଫାଇନାଲି ଆଜି ଦେଖନ୍ତୁ। ଏଇଟା ହେଉଛି ଗୋପ୍ରୋ ହିରୋ ବ୍ଲାକ୍ 10। ତ ଏଇଟାର ବ୍ୟାଟେରୀ ଡ୍ୟାମେଜ୍ ହେଇଥିଲା, ସେଇଥିପାଇଁ ସେଇଦିନ ମାନେ ଇଣ୍ଡିପେଣ୍ଡେନ୍ସ ଡେର ଭିଡ଼ିଓ ସ୍କ୍ରେଚ୍ ହେଇଯାଇଥିଲା। ତ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ମୁଁ ଏଇ ବ୍ୟାଟେରୀକୁ ଲଗେଇକି ଦେଖିବି ଯେ ଆକ୍ଚୁଆଲି ବ୍ୟାଟେରୀ ଚାଲୁଛି ନା ଚାଲୁନି ନା ଲସ୍ ହେଇଗଲି। ଭାଇ ସାହେବ, ବହୁତ ମେହେଗା ପଡ଼ିଛି, ଡର ବି ଲାଗୁଛି। ତ ଏଟାରେ ବର୍ତ୍ତମାନ ଅଛି ପୁରୁଣା ବ୍ୟାଟେରୀ। ତ ପୁରୁଣା ବ୍ୟାଟେରୀରୁ ଆପଣମାନଙ୍କୁ କ୍ୟାମେରା ଅନ୍ କରିକି ଦେଖେଇବି କେମିତି କ୍ୟାମେରା ମାନେ ରେସ୍ପନ୍ସ ଦେଉଛି। ଆଉ କ୍ୟାମେରା ଦେଖିପାରୁଛନ୍ତି, ବର୍ତ୍ତମାନ ଅନ୍ ହେଇଛି। ତ ଆପଣମାନେ ଫାଇନାଲି ଦେଖିପାରୁଛନ୍ତି, ଅନ୍ ହେଇଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ରେକର୍ଡ଼ିଂ ମାନେ ଅନ୍ କରିକି ଦେଖେଇବି, ଆପଣମାନେ ଦେଖିବେ କ'ଣ ଲେଖା ବାହାରୁଛି। ଦେଖିପାରୁଛନ୍ତି, ମୁଁ ଉପରେ ଏବେ ଏଇ ରେକର୍ଡ଼ିଂ ବଟନଟାକୁ ଅନ୍ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ରେକର୍ଡ଼ିଂ ଚାଲିଛି। କିଛି ସମୟ ପରେ ଆପେ ଆପେ କ୍ୟାମେରା ବନ୍ଦ ହେଇଯିବ, ଦେଖିବେ। ଦେଖନ୍ତୁ, ଦେଖନ୍ତୁ, କ୍ୟାମେରା ବର୍ତ୍ତମାନ ବନ୍ଦ ହେଇଗଲା। ଓକେ, ବ୍ୟାଟେରୀ ଲୋ ଦେଖାଉଛି, ମାନେ ବ୍ୟାଟେରୀ ଚାର୍ଜ ଅଛି କିନ୍ତୁ ବ୍ୟାଟେରୀ ପ୍ରୋବ୍ଲେମ୍ ହେଇଛି ହେଲା। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ନୂଆ ବ୍ୟାଟେରୀ ଲଗେଇକି ଦେଖାଉଛି। ବର୍ତ୍ତମାନ ଦେଖିପାରୁଛନ୍ତି, ମୁଁ ପୁରୁଣା ବ୍ୟାଟେରୀ କାଢ଼ିଦେଲି। ଓକେ, ନୂଆ ବ୍ୟାଟେରୀ ଏବେ ମୁଁ ଲଗେଇବି। ଜୟ ଜଗନ୍ନାଥ। ଫାର୍ଷ୍ଟ ଟାଇମ୍ ନୂଆ ବ୍ୟାଟେରୀ କ୍ୟାମେରାରେ ଯାଉଛି, ତେଣୁ ଚାଲୁ ହୋଇଯାଉ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ନୂଆ ବ୍ୟାଟେରୀ ଲଗେଇ ଦେଇଛି। ଏବେ ମୁଁ ଗୋପ୍ରୋ କ୍ୟାମେରାକୁ ଅନ୍ କରୁଛି। ବର୍ତ୍ତମାନ ମାନେ ଅନ୍ ବଟନଟାକୁ ପ୍ରେସ୍ କରିଦେଲି ଆଉ କ୍ୟାମେରା ବର୍ତ୍ତମାନ ଅନ୍ ହେଇଗଲା, ଆପଣମାନେ ଦେଖିପାରୁଛନ୍ତି। ଆହା ମା, ଲାଇନ୍ ଥିଲାନି ନା କ'ଣ? ଠିକ୍ ଅଛି। ତ ଆପଣମାନେ ଦେଖିପାରୁଛନ୍ତି, ଏଠି 4% ବ୍ୟାଟେରୀ ଅଛି। ତେଣୁ ବର୍ତ୍ତମାନ ଟିକେ ରେକର୍ଡ଼ିଂ କରିକି ଦେଖିବା କ'ଣ ହେଉଛି। ବର୍ତ୍ତମାନ ଦେଖିପାରୁଛନ୍ତି, ରେକର୍ଡ଼ିଂ ଚାଲିଛି। ୟାନି କି ସାଙ୍ଗମାନେ, 36 ସେକେଣ୍ଡ ରେକର୍ଡ଼ିଂ ହେଇଗଲାଣି, ତ କ୍ୟାମେରା ଫିର୍ ବି ବନ୍ଦ ହେଉନି। यानी कि इसका मतलब ବ୍ୟାଟେରୀ ପରଫେକ୍ଟ ଅଛି। ତ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବି, ଦେଖିପାରିବେ। ବାସ୍, ଆଉ 10 ମିନିଟ୍। ୟେସ୍, ଫାଇନାଲି ଆପଣମାନେ ଦେଖିପାରୁଛନ୍ତି, ଗୋଟେ ମିନିଟ୍ରୁ ବେଶୀ ରେକର୍ଡ଼ିଂ ହେଇଗଲା। इसका मतलब କ୍ୟାମେରା ଓକେ ଅଛି, ବ୍ୟାଟେରୀ ବି ଓକେ ଅଛି। ଏଇ ପୁରୁଣା ବ୍ୟାଟେରୀ ହିଁ ପ୍ରୋବ୍ଲେମ୍ ଅଛି। ଏଇ ପୁରୁଣା ବ୍ୟାଟେରୀରେ 60% ଚାର୍ଜ ଦେଖାଉଛି, ଏଇଟାରେ ମାତ୍ର 5% ଚାର୍ଜ ଦେଖାଉଛି। ଦେଖିପାରୁଛନ୍ତି, ବର୍ତ୍ତମାନ ସୁଦ୍ଧା ଏବେ ବି ରେକର୍ଡ଼ିଂ ଚାଲିଛି। इसका मतलब ମୁଁ ଜାଣି ପକେଇଛି ବ୍ୟାଟେରୀ ପ୍ରୋବ୍ଲେମ୍। ଓକେ, ତ ଏବେଠୁ ଗୋପ୍ରୋ କ୍ୟାମେରାରେ ଭିଡ଼ିଓ ରେକର୍ଡ଼ିଂ ହେବ, ସୋ ବହୁତ ମଜାଦାର ହେବ। ତ ସାଙ୍ଗମାନେ, ଫାଇନାଲି ଆପଣମାନେ ତ ଦେଖିଲେ, କ୍ୟାମେରାର ବ୍ୟାଟେରୀ ଆସିଯାଇଛି। ଆଉ ଆପଣମାନଙ୍କୁ thank you so much, all my YouTube family. So ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ଆମେ 1000 ଫ୍ୟାମିଲି ମେମ୍ବର ହେଇସାରିଛେ। ଆଉ ବହୁତ ଜଲ୍ଦି ୟାର ସ୍ପେଶାଲ ଭିଡ଼ିଓ ବି ଆସୁଛି। ତ ବର୍ଷା ବି ହେଉଛି, ତ କ୍ୟାମେରା ବି ଏବେ ରେଡ଼ି ହେଇଗଲା। ତ ଠିକ୍ ଅଛି, ଆଜିକାର ଭିଡ଼ିଓ ବେଶୀ ଲମ୍ବା କରିବିନି। ତ ଆଶା କରିବି ଆଜିକାର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭଲ ଭଲ କମେଣ୍ଟ କରିଦିଅନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ। ଦେଖା ହେବା ଏମିତି ଗୋଟେ ଭଲ ଭିଡ଼ିଓ ସହିତ। तब तक लिए ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ।